ଆଧୁନିକ ଚିକିତ୍ସା ମାନବ ଜୀବନ ଓ ସମାଜରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛି। ଚିକିତ୍ସା କ୍ଷେତ୍ରରେ ଆଧୁନିକ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଉଭୟ ଡାକ୍ତର ଓ ରୋଗୀମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ମେଡ଼ିକାଲ ଯନ୍ତ୍ରପାତି ଉପରେ ଚିକିତ୍ସା କ୍ଷେତ୍ରରେ ବଢ଼ୁଥିବା ନିର୍ଭରଶୀଳତା ବାୟୋମେଡ଼ିକାଲ ଇଞ୍ଜିନିୟରିଂରେ ବ୍ୟାପକ ସମ୍ଭାବନା ସୃଷ୍ଟି କରିଛି। ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ବାୟୋମେଡ଼ିକାଲ ଇଞ୍ଜିନିୟରିଂ ସମ୍ପର୍କରେ ଡିଟେଲ୍ ଆଲୋଚନା କରିବା। ବାୟୋମେଡ଼ିକାଲ ଇଞ୍ଜିନିୟରିଂ ହେଉଛି ଟେକ୍ନୋଲୋଜିର ଏକ ଉଦୀୟମାନ କ୍ଷେତ୍ର। ଇଞ୍ଜିନିୟରିଂର ଏହି ଶାଖାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟବହୃତ ହେଉଥିବା ବିଭିନ୍ନ ବୈଷୟିକ ଜ୍ଞାନ ବିଷୟରେ ଶିକ୍ଷା ଦିଆଯାଇଥାଏ। ବାୟୋମେଡ଼ିକାଲ ଇଞ୍ଜିନିୟରରେ ଟେକ୍ନୋଲୋଜିର ସନ୍ଧାନ, ମେଡ଼ିକାଲ କ୍ଷେତ୍ରରେ ବ୍ୟବହୃତ ହେଉଥିବା ବୈଷୟିକ ଜ୍ଞାନ, ମେଡ଼ିକାଲ ଯନ୍ତ୍ରପାତି ନିର୍ମାଣ, ଯତ୍ନ ଓ ପରିଚାଳନା ବିଷୟରେ ଶିକ୍ଷା ଦିଆଯାଇଥାଏ। ତେବେ ବାୟୋମେଡ଼ିକାଲ ଇଞ୍ଜିନିୟରିଂରେ ଅନେକ ଶାଖା ରହିଛି, ଯେପରିକି bio instrumentation, bio material, cellular tissue ଏବଂ genetic engineering, clinical engineering, medical imaging, orthopedic bio engineering ଇତ୍ୟାଦି। ବର୍ତ୍ତମାନ ଆମେ ଦେଖିନେବା ବାୟୋମେଡ଼ିକାଲ ଇଞ୍ଜିନିୟରିଂ ଭାବରେ ଆପଣ କ'ଣ ସବୁ କାର୍ଯ୍ୟ କରିବେ। ତ ବାୟୋମେଡ଼ିକାଲ ଇଞ୍ଜିନିୟରିଂମାନଙ୍କୁ ଡାକ୍ତରୀ ଉପକରଣର ଅନୁସନ୍ଧାନ, ପରୀକ୍ଷା ଏବଂ ମୂଲ୍ୟାଙ୍କନ ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଷ୍ଟେମ୍ ସେଲ୍ ଅନୁସନ୍ଧାନ, ବାୟୋମାର୍କର, ଜେନୋମିକ୍ସ, ନାନୋ ଟେକ୍ନୋଲୋଜି ଇତ୍ୟାଦି କ୍ଷେତ୍ରରେ ବିଶେଷଜ୍ଞ ଭାବରେ କାର୍ଯ୍ୟ କରିପାରିବେ। ବର୍ତ୍ତମାନ ଦେଖିନେବା ଯେ ଆପଣ ବାୟୋମେଡ଼ିକାଲ ଇଞ୍ଜିନିୟର ଭାବରେ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କର କ'ଣ ରହିବ ଯୋଗ୍ୟତା। ବାୟୋମେଡ଼ିକାଲ ଇଞ୍ଜିନିୟରିଂରେ ବିଟେକ୍ କରିବାକୁ ଚାହୁଁଥିଲେ ଯୁକ୍ତ ଦୁଇ ବିଜ୍ଞାନରେ 60% ମାର୍କ ରଖି ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଯୁକ୍ତ ଦୁଇରେ ପଦାର୍ଥ ବିଜ୍ଞାନ, ରାସାୟନ ବିଜ୍ଞାନ ଓ ଜୀବବିଜ୍ଞାନ ବିଷୟବସ୍ତୁ ବା ଅନିବାର୍ଯ୍ୟ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ରାଜ୍ୟ ଏବଂ ଦେଶରେ କ'ଣ ରହିଛି ପ୍ରମୁଖ ସଂସ୍ଥାମାନେ, ଯେଉଁମାନେ ବାୟୋମେଡ଼ିକାଲ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରଦାନ କରିଥାନ୍ତି। ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ହେଉଛି National Institute of Technology Rourkela, IIT Kharagpur, Institute of Technology Mumbai, Manipal Institute of Technology Karnataka, Vellore Institute of Technology Tamil Nadu, LD College of Engineering Gujarat. ଏହିସବୁ ସଂସ୍ଥାମାନଙ୍କରେ ଆପଣ ବାୟୋମେଡ଼ିକାଲ ଇଞ୍ଜିନିୟରିଂ କରିପାରିବେ। ଜଣେ ବାୟୋମେଡ଼ିକାଲ ଇଞ୍ଜିନିୟର ଭାବରେ ଆପଣ କେଉଁ କ୍ଷେତ୍ରରେ ନିଯୁକ୍ତି ପାଇପାରିବେ? ବାୟୋମେଡ଼ିକାଲ ଇଞ୍ଜିନିୟରିଂ କୋର୍ସ କରିସାରିବା ପରେ ନିଯୁକ୍ତିର ବ୍ୟାପକ ସମ୍ଭାବନା ରହିଛି। ଦେଶ ବିଦେଶରେ ମେଡ଼ିକାଲ ହେଲ୍ଥ କେୟାର କ୍ଷେତ୍ରରେ ଡିଭାଇସ୍ ପ୍ରସ୍ତୁତି, ଡିଜାଇନ୍ ଏବଂ ରିସର୍ଚ୍ଚ କ୍ଷେତ୍ରରେ କାର୍ଯ୍ୟ କରିବାରେ ସୁଯୋଗ ରହିଛି। ମେଡ଼ିକାଲ ଉପକରଣ ନିର୍ମାତା କମ୍ପାନୀ, କଣ୍ଟ୍ରୋଲ ଇନଷ୍ଟ୍ରୁମେଣ୍ଟ ମାନୁଫ୍ୟାକ୍ଚରିଂ, ଯୋଗାଣ, ନାଭିଗେସନ୍ ଏବଂ ଇଲେକ୍ଟ୍ରିକାଲ ମେଡ଼ିକାଲ ଭଳି କ୍ଷେତ୍ରରେ କର୍ମନିଯୁକ୍ତିର ସୁଯୋଗ ରହିଛି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ ଆପଣ ଜଣେ ବାୟୋମେଡ଼ିକାଲ ଇଞ୍ଜିନିୟର ଭାବରେ କେତେ ଟଙ୍କା ରୋଜଗାର କରିବେ। ଏ କ୍ଷେତ୍ରରେ କାର୍ଯ୍ୟ ଅଭିଜ୍ଞତା ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ତେବେ ବାୟୋମେଡ଼ିକାଲ ଇଞ୍ଜିନିୟରମାନଙ୍କୁ ମାସିକ 40ରୁ 50 ହଜାର ଟଙ୍କା ରୋଜଗାର କରିପାରିବେ। ବିଦେଶରେ ମଧ୍ୟ ଏ କ୍ଷେତ୍ରରେ ବାର୍ଷିକ 57 ଲକ୍ଷ ପର୍ଯ୍ୟନ୍ତ ରୋଜଗାରର ସୁଯୋଗ ରହିଛି। ତ ଇଏ ଥିଲା ବାୟୋମେଡ଼ିକାଲ ଇଞ୍ଜିନିୟରିଂ ସମ୍ପର୍କରେ ସବିଶେଷ ଆଲୋଚନା। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।